ଦୋସା ଆଉ କାଶ୍ମୀର ଚିଲି ପକେଇକି ଏଗ୍ ଡୋସା। ଏଗ୍ ଡୋସା ବନେଇବାର ପ୍ରୋସେସ୍ ଦେଖିବା ଆସନ୍ତୁ।
ଚୁଲା ଲିଭେଇ ଦେଇଛ?
ଦେଶୀ ଅଣ୍ଡାଟାକୁ ଟିକେ ଫଟେଇଦେବା। ଅଣ୍ଡାଟାକୁ ଅଜାଡ଼ି ଦେଇକି ତାପରେ ଡୋସା ଦେହରେ ପକେଇକି ବାଗେଇକି ଦେଶୀ ତରିକାରେ ଅଣ୍ଡା ଡୋସା ଆରମ୍ଭ କରିବା। ପ୍ରିପାରେସନ୍ ହେଉଛି। ତେଲ ଟିକେ ଏବେ ପକେଇଦେବା। ତେଲ ପକେଇ ଦେଇକି ଏଗ୍ ଡୋସା ଆରମ୍ଭ କରିବା। ପିଠଉଟା ଏବେ ଦେଇ ଦେଇକି ତାପରେ ଆମେ ପିଠା ଆରମ୍ଭ କରିବା, ଡୋସା ପିଠା। ଚାଲନ୍ତୁ। ଏବେ ଅଣ୍ଡାଟାକୁ ଟିକେ ଗୋଳେଇ ଦେବା। ଚାଲନ୍ତୁ, ଏବେ ଦେଖିବା। ଏଥିରେ ମସଲା ମସଲି ପକେଇ ହଳଦୀ ସବୁ ପଡ଼ିଗଲା। ଏବେ ଆକୁ ପକେଇବା, ତାପରେ ଅଲଗା ସବୁ ଆଇଟମ୍ ପକେଇବା। ଏବେ ସବୁ ଆଇଟମ୍ ତା ଦେହରେ ପଡ଼ିବ। ବିଟ୍ ପଡ଼ିବ, ତାପରେ ଆମର କାଶ୍ମୀର ଲଙ୍କା ଟିକେ ପଡ଼ିବ, ତାପରେ ଆମର କାକୁଡ଼ି ଟିକେ ପଡ଼ିବ, ତାପରେ ଲଙ୍କା ପିଆଜ ଟିକେ ପଡ଼ିବ, ତାପରେ ଆମର ମାନେ କଞ୍ଚା ଲଙ୍କା ଟିକେ ପଡ଼ିବ। ସବୁ ଆଇଟମ୍ ପଡ଼ି ସାରିଲା ପରେ ଏବେ ତାକୁ ଟିକେ ସିଝିବା ପାଇଁ ଛଡ଼ା ହେବ। ଚାଲନ୍ତୁ ଦେଖିବା ସିଝିଲା ପରେ। କମ୍ପ୍ଲିଟ୍ ଅଣ୍ଡା ଦୋସା। ଚାଲନ୍ତୁ ଦେଖିବା, ଖାଇବା, କ'ଣ କେମିତି ଲାଗୁଛି। ପ୍ରୋସେସ୍ ଦେଖନ୍ତୁ, ଚାଲନ୍ତୁ। ଏବେ ସକ୍ସ ଦେଇକି ଟିକେ ଡେକୋରେସନ୍ କରିଦେବା, ତାପରେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଚାଲନ୍ତୁ, ଏବେ ହେଇଗଲା। ଏବେ ଦେଖିବା ଖାଇବା, କ'ଣ କେମିତି ଟେଷ୍ଟ ହେଇଛି ଦେଖିବା। ଚାଲନ୍ତୁ। ଏଗ୍ ଡୋସା ବଢ଼ିଆ ହେଇଛି। ଆମର ଏଗ୍ ଡୋସା କରନ୍ତୁ, ବନାନ୍ତୁ, ଖାଆନ୍ତୁ, କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ ପ୍ରିପାରେସନ୍ ତ ଦେଖିଲେ କ'ଣ କେମିତି ହେଉଛି। ଆଉ ଟିକେ ଖାଇଦେବା।